କୋରୋନାର ସାଇଡ୍ ଇଫେକ୍ଟ ସ୍ଥଗିତ ରହିଲା 2020 ଟି20 ପୁରୁଷ ବିଶ୍ବକପ୍ କ୍ରିକେଟ୍। ଏବର୍ଷ ଅକ୍ଟୋବରରୁ ନଭେମ୍ବର ଯାଏଁ ଏହି ଟି20 ବିଶ୍ବକପ୍ ଅଷ୍ଟ୍ରେଲିଆରେ ଖେଳାଯାଇଥାନ୍ତା। କୋରୋନା ମହାମାରୀର ଭୟାବହତାକୁ ଆଖି ଆଗରେ ରଖି ଏହାକୁ ଏକ ବର୍ଷ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ 2021 ଅକ୍ଟୋବରରୁ ନଭେମ୍ବର ଯାଏଁ ଏହି ମେଗା କ୍ରିକେଟ୍ ଇଭେଣ୍ଟ ଆୟୋଜନ କରାଯିବ। ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ 2021 ନଭେମ୍ବର 14ରେ। ପ୍ରତି 2 ବର୍ଷରେ ଥରେ ଖେଳାଯାଏ ଟି20 ବିଶ୍ବକପ୍। ଆଉ ସେହି ଦୃଷ୍ଟିରୁ 2020 ପରେ 2022ରେ ପରବର୍ତ୍ତୀ ଟି20 ବିଶ୍ବକପ୍ ଖେଳାଯିବ। ଏହାର କାର୍ଯ୍ୟସୂଚୀକୁ ଅପରିବର୍ତ୍ତିତ ରଖିଛି ଆଇସିସି। ଅର୍ଥାତ୍ 2022 ଅକ୍ଟୋବରରୁ ନଭେମ୍ବର ଯାଏଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ସେହି ଦୃଷ୍ଟିରୁ 2023ରେ ଦିନିକିଆ ବିଶ୍ବକପ୍ କ୍ରିକେଟ୍ ଅକ୍ଟୋବରରୁ ନଭେମ୍ବର ଯାଏଁ ଭାରତରେ ଖେଳାଯିବ ଏବଂ ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 26ରେ ଖେଳାଯିବ ବୋଲି ତାରିଖ ପ୍ରକାଶ କରିଛି ଆଇସିସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କ୍ରିକେଟ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। କରୋନାର ପ୍ରଭାବ ବର୍ତ୍ତମାନ କ୍ରିକେଟ ଉପରେ ବି ପଡ଼ିଛି ଏବଂ 2020 ଟି20 ପୁରୁଷ ବିଶ୍ୱକପ୍କୁ ବି ସ୍ଥଗିତ ରଖାଯାଇଛି। କେମିତି ଦେଖୁଛନ୍ତି ଏବଂ କ'ଣ ଆପଣଙ୍କର ରିଆକ୍ସନ ରହିବ?
ଦେଖନ୍ତୁ, ଇଏ ଆଗରୁ ଅଲମୋଷ୍ଟ ଏଟା ସିଓର ହେଇକି ଥିଲା, କାରଣ କ୍ରିକେଟ ଅଷ୍ଟ୍ରେଲିଆ ଆ ପୂର୍ବରୁ ପ୍ରାୟ ମାସେ ଖଣ୍ଡେ ତଳୁ ସେମାନେ ଅମଙ୍ଗ ହେଇସାରିଥିଲେ, ସେମାନେ କରିପାରିବେ ନାହିଁ ବୋଲି ସୂଚନା ଦେଇସାରିଥିଲେ, ସବୁ କିଛି ହେଇସାରିଥିଲା। ଇଏ ଗୋଟେ ଆଇସିସି ର ବଦମାସି ଥିଲା, 2 ମାସ ଧରି ଆକୁ ଝୁଲେଇ ରଖିଲେ। 2 ମାସ ତଳୁ ମଧ୍ୟ ଏ ନିଷ୍ପତ୍ତି ଆସିଯାଇଥାନ୍ତା, ଯୋଉଟା ସୁବିଧା ହେଇଥାନ୍ତା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଆଇପିଏଲ କରିବା ପାଇଁ। ହଉ, ଡେରି ହଉ ପଛେ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା ଆଜି ସୋମବାର ଦିନ ହେଇଗଲା। ଇଏ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପାଇଁ କେବଳ ନୁହେଁ, ଆମେ ଯେତେ ଭାରତୀୟ କ୍ରିକେଟର ପ୍ରଶଂସକ ଅଛନ୍ତି ଏବଂ ଆଇପିଏଲ ରେ ବିଶ୍ୱର ଯୋଉ ଦେଶମାନଙ୍କରୁ କ୍ରିକେଟର ମାନେ ଆସୁଛନ୍ତି ଖେଳିବା ପାଇଁ ଏବଂ ଯୋଉମାନେ ଆଇପିଏଲ ର ମଜା ନିଅନ୍ତି, ଇଏ ସମସ୍ତଙ୍କ ପାଇଁ ବଡ ଜିତାପଟର ଦିନ। କାରଣ ଆଜି ଏଇ ନିଷ୍ପତ୍ତି ସହିତ ଆଇପିଏଲ ପାଇଁ ଯୋଉ ସ୍ଥଗିତ ରହିଛି ଆଇପିଏଲ, ତା ପାଇଁ ମଧ୍ୟ ବାଟ ଫିଟିଗଲା। ଆପଣ ଯେମିତି କହୁଥିଲେ ଯେ କରୋନା ଇଫେକ୍ଟ, ଠିକ ଅଛି, କରୋନା ଇଫେକ୍ଟ ପଡିଛି, କିନ୍ତୁ ଏହା ପୂର୍ବରୁ ଯିଏ ଆୟୋଜକ କ୍ରିକେଟ ଅଷ୍ଟ୍ରେଲିଆ, ସେ ନିଜେ ଅମଙ୍ଗ ହେଇସାରିଥିଲା, ଅନିଚ୍ଛା ପ୍ରକାଶ କରି ସାରିଥିଲା ଏବଂ ଏପରି ସ୍ଥିତିରେ ସେ କରିପାରିବ ନାହିଁ ବୋଲି ପ୍ରାୟ ମାସେ ତଳୁ ବତେଇ ସାରିଥିଲା। ସେ ମାସେ ତଳୁ ଏଇ ନିଷ୍ପତ୍ତି ଆସିଯିବା କଥା ଆଇସିସି ପକ୍ଷରୁ, କିନ୍ତୁ ବଦମାସି କରାଯାଏ ଆଇସିସି ପକ୍ଷରୁ ଆଇପିଏଲ ର କାର୍ଯ୍ୟକ୍ରମକୁ।
ନିଶ୍ଚିତ ଭାବରେ ବର୍ତ୍ତମାନ କିନ୍ତୁ କରୋନାର ଭୟାବହତାକୁ ଦୃଷ୍ଟି ଆଗରେ ରଖିକି ଏହି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ଏବଂ 2020 ଟି20 ପୁରୁଷ ବିଶ୍ୱକପ୍ କ୍ରିକେଟକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଧନ୍ୟବାଦ। କ୍ରିକେଟ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବିତ ମହାପାତ୍ର, ଆଲୋଚନା କରୁଥିଲେ ସବିଶେଷ।